ତମେ କହିଦେଲ କାଇଁ? କଣ ହେଲା ପୁଅ? ହେଲୋ ମାଲୋ, କେମିତି ପଡ଼ିଛି? ମୁଁ ତ କହିଲି ତୁ ମତେ ମାରିଥିଲୁ ବୋଲି ଜୋରେ। କଣ ଅସୁବିଧା ହେଲା କହ?
ନାଇଁ, ବାବା କହିଦେଲେ କି ସେ ତାଳି ମାରିକି ଏଇଠି ପଳେଇଲା।
ବାବା ମିଛଟା କହିଲେ। ବାବା ବଦମାସ। ଏତେ ବଡ଼ ତାର ଏଇଟା ତା ପାଖଟା। ହଁ।
ତମ ସାଙ୍ଗରେ ଗୋଟେ କାକା ତମ ସହିତ ଆମର କଥା।
ତ ଫାଇନାଲି ଇଏ ଆମର ହେଲା, ହେଇଗଲା ପରେ ଦେଖିଲା ବେଳକୁ ମନ ଖୁସି ହେଇଯାଉଛି ପୁରା। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, welcome back to my channel. ଆଜି ବହୁତ ଦିନ ପରେ ଛୁଆ ସ୍କୁଲ ଯିବା ପୂର୍ବରୁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛି। ଆଜି କ'ଣ କାମ ଚାଲିଛି? ପୁଅ ଆ ଖାଇବ।
ତୁ ଖାଇ ଖାଇ।
ଛୁଆଙ୍କର ଯେଉଁ ପ୍ରୋଜେକ୍ଟ ହେଇଥିଲା ନା କେବେଠୁ, ଇଏ କେବେଠୁ ହେଇଥିଲା? 2 ମାସ ଖଣ୍ଡେ ହେଲାଣି ନା?
ହଁ, ସେ ଧୂଳି ବସିଗଲା।
2 ମାସ ଖଣ୍ଡେ ହେଲାଣି। ସେବେ କହିଥିଲେ ଦେବା ପାଇଁ, ସେତେବେଳେ ନେଲେନି। ତାକୁ ରଖିକି ଏବେ ମାଗୁଛନ୍ତି। ତାକୁ ପୁଣି ଆଉଥରେ କଲର୍ କରାହେଉଛି। ଝିଅର ଯେଉଁ ପୁଅର ହେଇଥିଲା, ଝିଅର ନେଇଯାଇଥିଲେ, ପୁଅର ନେଇନଥିଲେ। ସେ ସବୁ କଲର୍ ଛାଡ଼ି ଯାଇଛି ରହି ରହି।
କଲର ଛାଡ଼ି ନାହିଁ, ମାନେ ଯୋଉ ଅଳୁ।
ହଁ, ଖରାପ ହେଇଯାଇଛି ନା।
ହବ, ସେ ଶୁଖିଲା।
ହଁ, ହବ, ଶୁଖିଯିବ ସାଙ୍ଗେ ସାଙ୍ଗେ। ଚାଲ ତୁ ଖାଇବୁ। ଆମ ଚା ଜାଗାଟା ଭାଙ୍ଗିଗଲା, ମୋ ମନ ଭାରି ଦୁଃଖ। ଛୋଟିଆ ଜାଗାଟା, ଯୋଉଟା ଛୋଟିଆଟାରେ ହୁଏ ନା ସେଇଟା। ତମେ ଆଜି ବିଶାଲ ଗୋଟେ ଆଣିବ। ଏଇଟାକୁ ରଖିଛି, ସେ ଯେଉଁ ଦିଦି ନେବେ ତାକୁ କ'ଣ ତ ସିଲଭର ବାଲା ଯେଉଁ ଆସୁଛନ୍ତି ତାକୁ ବଦଳେଇ ଦେବେ। କ'ଣ କରିବେ? ମୁଁ ତାକୁ ଫୋପାଡ଼ିବା ପାଇଁ ନେଉଥିଲି, ସେ କହିଲେ ନା ଏଇଟା ତ ସିଲଭରଟା, କାହିଁ ଫୋପାଡ଼ିବ, ଏଇଟା ବଦଳେଇ ହେବ। ମୁଁ କହିଲି ହଉ ତାହେଲେ ତମେ ନେଇଯିବ, ବଦଳେଇକି କ'ଣ ରଖିଦେବ। ଆଉ ଗାଡ଼ି ଶୁଣୁଛୁ, ଦେଖ ନଖ ସବୁ ନଖ ସେ ମରିଗଲା ଭଳିଆ ହେଇଛି। ସେ ଦେଖଉନୁ ସିଧା, ଏମିତି ସିଧା ଦେଖା, ଏମିତି ଆଙ୍ଗୁଳି ସିଧା ଦେଖା।
ଏଇଟା ଠିକ ଅଛି।
ଯେମିତି ନଖ ସବୁ ମରିଗଲା ଭଳିଆ ହେଇଛି, ସବୁ ଯେମିତି ପୋଡ଼ି ଖାଇ ଦେଇଛି। ଏଠି ଗାଡ଼ି ହେଇଛୁ କାଇଁ?
କେବଳ ସେଟା, ଏଇଟା ଠିକ ଅଛି, ଏଇଟା ଠିକ ଅଛି।
ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ ଭାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛି, ଖୁସିରେ ଅଛି। Bye bye, tata, see, good night.
ତ ସୁନ୍ଦର ଦେଖାଯାଉଛି, ନଖ ଯେମିତି କରିଛି ସୁନ୍ଦର ଦେଖାଯାଉଛି।
କିଛି ଜଣା ପଡୁନି।
କିଛି ଜଣା ପଡୁନି?
ନାଇଁ, ଆମେ ଚାଲିବୁ, କାହାକୁ କିଛି ଦେଖା।
ହଉ, ଜଲ୍ଦି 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 ଖା, ଲେଟ୍ ହେଇଗଲା। ଆଉ ଆଜି ଟିଫିନ୍ କ'ଣ ନେବୁ? ପିଠା ନେବୁ ନା କ'ଣ ନେବୁ? ଆଉ କ'ଣ ନେବୁ? ଆପେଲ ମିଳିବ, ଅଙ୍ଗୁର ମିଳିବ, ଅରେଞ୍ଜ ମିଳିବ। ସେ ଅରେଞ୍ଜ ଖାଇପାରିବୁନି। ପିୟର୍ସ ମିଳିବ, ସେ ପିୟର୍ସ ଖାଇବନି। ଖାଇବ ଖାଇବନି। ଆପେଲ ନେଇଯା, ଆପେଲ ନେଇଯା। ପୁଅ କ'ଣ ନେବୁ? ଏଡ଼ିକି ଏଡ଼ିକି ଆପେଲ। ମୁଁ କାଢ଼ିକି ରଖିଛି ଦୁଇଟା ଜାଗାରେ ଫୁଲ୍ ହେଇଯାଇଥିଲା ନା ଯେଉଁ ସର, କ୍ଷୀର ସରଟା, ତ ମୁଁ କହିଲି ନାଇଁ ଏବେ ତାକୁ କରିଦେବା, ଫୁଲ୍ ହେଇଗଲାଣି, ଆଉ ରଖି ହେବନି ଏତେ ଦିନ।
ଏଇଟା ହେଇଗଲା ମୋ ସାଙ୍ଗରେ।
ତମେ କହିଦେଲ କାଇଁ? କ'ଣ ହେଲା ପୁଅ? ହେଲୋ ମାଲୋ, କେମିତି ପଡ଼ିଛି? ମୁଁ ତ କହିଲି ତୁ ମତେ ମାରିଥିଲୁ ବୋଲି ଜୋରେ। କ'ଣ ଅସୁବିଧା ହେଲା କହ?
ନାଇଁ, ବାବା କହିଦେଲେ କି ସେ ତାଳି ମାରିକି ଏଇଠି ପଳେଇଲା।
ବାବା ମିଛଟା କହିଲେ। ବାବା ବଦମାସ, ବାବାର କିଛି କାମ ନାହିଁ, ଛୁଆଙ୍କ ସାଙ୍ଗେ ଲାଗୁଛନ୍ତି ବସିକି। ହେଲା, ଆ ଆ ଆଇଲୁ, ଆ ଆ।
କେତେ ବଳ ତୋର, କେତେ ବଳ ତୋର।
ତାକୁ କୁତୁ କୁତୁ କଲେ ହସିବ ସେ, ଜାଣିଥିଲି।
ଉଠ। ତୁ ଗୋଟେ ରାଗୁଛୁ କଣ ଏମିତି? ଗୋଟେ ପୁଅ ପିଲାଟା ଗୋଟେ ପୁଅ ପିଲା ଭଳିଆ ହବୁନୁ।
ଏଇଟା ପୁଅ ପିଲାଟା ନୁହେଁ।
ଆଉ ଏଇଟା ପୁଅ ପିଲା ନୁହଁ?
ଝିଅ ପିଲାଟା ପରା।
ଏଇଟା ଝିଅ ପିଲା ଭଳିଆ ହଉଛି। ମୁଁ ତ କହିଲି, ତୁ ମତେ ମାରିକି ଆସିଥିଲୁ।
ଆମ କ୍ଲାସରେ ଶୁଣ, ଆମ କ୍ଲାସରେ ଲିଙ୍ଗ ଚେଞ୍ଜ ହେଇଛି।
ତୋ ବାବା ଗୋଟେ ମିଛ।
ଶୁଣ।
ତୋ ବାବା ଖାଲି ତୋ ହେଲା ତତେ କନ୍ଦେଇବା ପାଇଁ, ବୁଝିଲୁ?
ମାମା। ମାମା, ଆମ ଦିଟା ପିଲାର ଲିଙ୍ଗ ଚେଞ୍ଜ ହେଇଛି। କେମିତି କହିଲ? ବିଦ୍ୟାଶ୍ରୀ, ଦୀପାଂଶୁ ହେଲା। ଦୀପାଂଶୁ ପୁଅଟା, ବିଦ୍ୟାଶ୍ରୀ ଝିଅଟା, ତମେ ଜାଣିଛ। ହେଲା, ବିଦ୍ୟାଶ୍ରୀ ନିଜକୁ ପୁଅ କହୁଛି, ଦୀପାଂଶୁ ନିଜକୁ ଝିଅ କହୁଛି।
ତୁ କଣ କହୁଛୁ?
ମୁଁ ତ ଝିଅ ହିଁ ଅବଭିୟସଲି। ଇଏ ତ ପୁଅଟା।
ଟାଇମ୍ ହେଇଗଲା।
ଯା ଯା।
ଫୋନଟା ସାଙ୍ଗେ ଲାଗିବୁନୁ।
ମୁଁ ମୁଁ।
ଏ ଗାମୁଛା କିଏ ଏଠି ପକେଇଛି? ଓଦା ଗାମୁଛା କାହିଁ ପକେଇଛୁ ଏଠି?
ଓଦା ଗାମୁଛା ଏଇଟା।
ଜାଣିନୁ ତୁ ପକେଇଛୁ?
ଏତେ ବି ତ ଓଦା ନୁହେଁ।
ତୁ ଚେଞ୍ଜ କରିକି ଏଟା ଶୁଖେଇକି ଆସିବୁନି ବାହାରେ? ସବୁଦିନ ଟିକେ ଗେଞ୍ଜି ଦେଇକି ଯାଉଛୁ। ପୁଣି ଶୋଇଗଲୁ କାଇଁ? ଚାଲ, ଉଠ, ଚାଲ, ଟାଇମ୍ ହେଇଗଲା, ଚାଲ।
ହ୍ୟାଲୋ, ଏଇ ଯୋଉ କ'ଣ କୁହନ୍ତି କି କ'ଣ, କିଏ ଶୋଇପଡ଼େ ଖାଲି?
ଚାଲ।
କିଏ ଗୋଟେ ଶୋଇପଡ଼େ ଖାଲି।
ଗଲାରେ ଗଲାରେ, କୁତୁଲୁ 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 କୁତୁଲୁ। ଉଁ? ଏଇଟା ଇଏ ତ ହଲିଆ କଥା ନା, ହଲୁଛି। ହଁ, ତା ହଲଉଥା, ସେ ପଡ଼ିବ ତାର। ଛୁଇଁଲି ପୁରା। ଏଇଟା ତ ଏଇଟା ତା ପାଖଟା। ହଁ।
ତମ ସାଙ୍ଗରେ ଗୋଟେ ପାଖ।
କି ଖରା ଆଜି ହଉଛି, ଆଖି କଣ ହେଇଯାଉଛି ଏତେ ବାଟ ଆସି। ଧୀରେ ଧୀରେ ଧୀରେ, ପଡ଼ିବୁ। ବାଏ। ଧୀରେ ଧୀରେ, ଏଟା ଖୋଲିଦେ ପୁରା। ଯା, ବାଏ ବାଏ। ପଳେଇଲେ ଛୁଆ। ଏ ଫାଙ୍କା ଘର, ତାଙ୍କୁ ବାହାର କରିବା ଆଜ୍ଞା କଷ୍ଟ। ହବନି ଗୋଟେ ହାତରେ, ଏ ହାତରେ ରଖି ସାରେ, ତାପରେ ଦେଖେଇବି। ଇଏ ପୁରା ଫୁଲ୍ ହେଇଗଲା, এখন ବୁଲିବା କଷ୍ଟ ହବ, ଛିଟିକି ପଡ଼ିବ ସବୁଆଡ଼େ। ଦେଖିବା, ଏଥିରେ ଟ୍ରାଏ କଲି, ଏଥିରେ ପୁଣି ଏଥିରେ ଓଜାଡ଼ିକି ଏଥିରେ ରଖିଛି। ଏକୁ ହାତରେ କିଛି ସମୟ ଏମିତି ବୁଲେଇ ବୁଲେଇକି ଉପର ଗୁଡ଼ାକ ବାହାରି ଆସିଲାଣି। ସବୁ ତ ବାହାରି ଯାଏ, ପୁରା ଗୋଲ ହେଇକି ରାଉଣ୍ଡ ହେଇକି ବାହାରି ଯାଏ। ଆଜି କାହିଁ ବାହାରୁନି, ମୁଁ ଜାଣିପାରୁନି କ'ଣ ପ୍ରୋବ୍ଲେମ୍ ହେଇଛି। ମୁଁ ହାତ ବିନ୍ଧିଲାଣି ଏକୁ ଏମିତି ଏଇଥିରେ ବୁଲେଇ ବୁଲେଇ। କେତେ ସୁନ୍ଦର ବାହାରିଯାଏ। ବୁଲେଇକି ହାତରେ ପାରିଲିନି, ସେ ବାହାରିଲାନି। ଆଉ ଥରେ ପୁରା ଅଳ୍ପ ଅଳ୍ପ, ମାନେ ଟିକେ ଟିକେ, ପୁରା ଫୁଲ୍ ଯେଉଁ ହେଇଥିଲା ନା, ପୁରା ଟିକେ ଟିକେ ନେଇ ଗ୍ରାଇଣ୍ଡିଙ୍ଗ କରି ତାକୁ ବାହାର କରୁଛି। ଏଥର ହେଇଛି, ଅଳ୍ପ ଅଳ୍ପ ଖାଲି ହେଉଛି। ସେ ବହୁତ ହେଇଗଲା ନା, ଯାଇ ଜମା ହେଲାନି ସେ। ଏଇଥର ହେଇଛି, ଏକୁ ବାହାର କରିଦେଲେ ବାହାରିଯିବ। ଏମିତି ଟିକେ ଟାଇମ୍ ଲାଗିବ ସବୁ ଜାଗା ବୁଲିବା ପାଇଁ। ଆଉ ତ ଫାଇନାଲି ଇଏ ଆମର ହେଲା, ହେଇଗଲା ପରେ ଦେଖିଲା ବେଳକୁ ମନ ଖୁସି ହେଇଯାଉଛି ପୁରା। ଦେଖ, ଏଇଟା ଟିକେ ସଫ୍ଟ ଅଛି।
ସେ ଆଇସ୍ ପକେଇଥିଲା।
ହଁ, ୟାକୁ ବାହାର କରିକି ଯେଉଁ ଆଇସ୍ ପାଣି ଯେଉଁ ପକେଇଲି, ଯେଉଁ ଏଇଟା ଧୋଇବା ପାଇଁ ଯେଉଁ କ୍ଷୀରଟା ନୁହଁ।
ହଁ, ବୁଝିଲି। ସେ ମାଖନ ହେଇଗଲା।
ନାଇଁ, ଏଇଟା ଏମିତିଆ ହିଁ ପକେଇଥିଲି। ଏଇ ଯେଉଁ କ୍ଷୀରର ଯେଉଁଟା ରହୁନି, ବେଶୀ ପାଣି ବାହାରୁଛି, ସେଇଟାକୁ ଧୋଇବା ପାଇଁ ପକେଇଥିଲି। ଇଏ ଆଜି ବାହାରୁ ନଥିଲା, ବହୁତ ହଇରାଣ କରିସାରିଲାଣି।
ଏଇଟା ଅଲଗା ହେଇଗଲା ଇଏ ଆଉ।
ନାଇଁ, ଦହିଟା ସେଠି ଅଛି। ବାହାର କରିକି ମୁଁ ଖାଲି ପାଣିରେ ଏଇଟା ପକେଇଛି ଧୋଇବା ପାଇଁ।
ପୁଣି ମାଖନଟା ବାହାର କଲା ପରେ କାଢିଛ, ପୁଣି ତାକୁ କଣ କରିବ? ଆକୁ ବସେଇବ ଇଏରେ?
ଏଇଟା ବସେଇବି ଏବେ ଘିଅ ପାଇଁ।
ଆଚ୍ଛା, ଆଉ ଇଏ ପାଣିରେ ଗଲା ନାହିଁ କିଛି? ଇଏ ପାଣି ପୁରା ଅଲଗା କରିଦେଲା?
ହଁ, ଇଏ କିଛି ନାହିଁ, ଏ ଯେଉଁ କ୍ଷୀରଟା
ଏଇଟା ବି ସେଇ ଦହି ପାଣି, ମାନେ ତାମାନେ ଏଥିରେ ଯାହା ଥିବା ଆଉ ଇଏ ମାନେ ଯୋଉ ହଁ, ମୁଁ ବୁଝିଗଲି।
କିଛି ପାଣି ନୁହଁ। ତା ଉପରେ ଯୋଉ ଟିକେ କ୍ଷୀର ଅଂଶ ଲାଗିଥିଲା,
ଆଗରୁ ଯୋଉଟା ଲାଗିଥିଲା ସେଟା ବି ଧୋଇ ହେଇଗଲା।
ସେଇଟା ଧୋଇ ହେଇଗଲା। ଇଏ ଖାଲି ବଟର।
ଇଏ ପୁରା ମାଖନ ବାହାରିଗଲା।
ଖାଲି ବଟର ଏଇଟା।
ହଁ, ମାଖନ, ହଁ।
ହେଲା, କେତେ ସୁନ୍ଦର ଦେଖାଯାଉନି?
ଏମିତି ବାହାର କରି ଯୋଉ ବିଡ଼ା ବିଡ଼ା ରଖନ୍ତି, ଯୋଉ ଦେଖିବେ ୟୁଟ୍ୟୁବ ମାନେ ଯୋଉମାନେ ବନାନ୍ତି, ଏମିତି ମୁଣ୍ଡା ମୁଣ୍ଡା କରି ଥୋଇ ନଥାନ୍ତି, ଗୋଲ ଗୋଲ ଗ୍ରେଡେଡ ଯୋଉ ହାଣ୍ଡିରେ, ଯୋଉ ବଡ ବଡ ଇଏ ସମସ୍ତ।
ଏଇଟା ଟିକେ ସଫ୍ଟ ଅଛି।
ବାନ୍ଧି ହେଇନି।
ନାଇଁ, ଏଇଟା
ଇଏ କେତେ ହବ? 300 400 300 ଖଣ୍ଡ।
ଟିକେ ଧଇଲ, ମୋ ହାତ କଣ ହେଇଗଲା।
300 ଖଣ୍ଡେ ହବ ଇଏ ଘିଅ। 300 ଖଣ୍ଡେ ହବ।
ମୁଁ ଖାଲି ଘିଅ କରିକି ରଖୁଛି, କିନ୍ତୁ ଖିଆ ହଉନି, ଆଉ ଖାଉନି ମୁଁ।
ହେବି ନା।
ଠାକୁରଙ୍କ କାମ ଲାଗିବ। ଆରେ ବାହାରେ।
ଏ ସଫ୍ଟ ହେଇଯାଇଛି।
ଏଇଟା ଟିକେ ସଫ୍ଟ ଅଛି ନା? ନା, ଏଇ ପକେଇଲା ବେଳକୁ ସଫ୍ଟ ଥିଲା। ଏଇଟା ଟିକେ ଆଉ ଟିକେ ବୁଲିଥାନ୍ତା, ମୁଁ ପକେଇଦେଲି।
ଏ ହେ, ଫାଟିଲା। ହଁ, ଠିକ ଅଛି।
ଚଳିବ।
ଏ ସେତିକି ରିଜେକ୍ଟ ବାହାରିଗଲା ନା ପରେ।
ଆଜି ବହୁତ ହଇରାଣ କଲାଣି, ବାହାରୁ ନଥିଲା ଜମା, ହଁ।
ମାଖନ। ବାହାରିଲା ଆଉ।
ମୁଁ ଫାଷ୍ଟ ଫୁଲ୍ ପୁରା ହେଇଯାଇଥିଲା ଏଥିରେ। ଯା, ଓହୋ। ହାତ ଫାତ ସବୁ ପୁରା ଖତରନାକ ସ୍ମେଲ୍ ହଉଛି।
ତାପରେ ବସିଲା ପରେ ଯାକ।
ବସିଲା ପରେ ବାସ୍ନାଟା ଭଲ, ମତେ ଭଲ ଲାଗେ। ଏଇ ଯୋଉ ଦହି ସ୍ମେଲ୍, ଯୋଉ କ୍ଷୀର ଦହିର, ଓହୋ।
ମତେ ଗନ୍ଧାଏ ରେ ବାବା।
ଏ କଣ ବୁଲିଲା ନା କଣ ଏମିତିଆ?
ସେ ତଳଟା ଅଏଲି ନା, ହଁ, ସେ ତଳ ହିଟ୍ ହେଲା ମାନେ ତା ହିଟ୍ ହେଲା ମାନେ ସେ ପୁରା ପାହାଡ ଭଳିଆ ବୁଲୁଛି, ରନିଂ ରନିଂ।
ପାଖକୁ ଆଣ, ପାଖକୁ ଆଣ।
ଏତେ କ୍ୟାମେରା ଜଣା ପଡୁନାହିଁ, ବୁଲୁଛି।
ଏତିକି ବାହାରିଛି ଯୋଉ କ'ଣ ସେଟା ଦହି, ସେ ଫୋପଡ଼ା ହବ ଆଉ। ହଁ, ତାକୁ ତ ମୋତେ ଭଲ ଲାଗେନି ସେଟା। ଆଜି ଭଲ ହବ ଘିଅଟା। ଟିକେ ବସେ, ଥକିଗଲି ଲୋ ମା। ବାହାର କରିକି ଲହୁଣୀ ଘିଅ ମାରିକି। ଓହୋ, କିଏ ତ ଆସିନାହାନ୍ତି। ଆମେ ଚା ଦୁଇଥର ପିଇ ସାରିଲୁଣୁ। ଆଜି କ'ଣ ବ୍ରେକଫାଷ୍ଟ ଭାବୁଛି ଅଣ୍ଡା ଆମଲେଟ୍ କରିଦେବି ଆଉ ରୁଟି। ରୁଟି ଗୁଡ଼ାକ କାଲି ରାତିରେ କେହି ଖାଇନାହାନ୍ତି, ସବୁ ରୁଟି ଥୁଆ ହେଇଛି। ଆଉ ହଁ, ଛୁଆ ଖାଲି ଖାଇଥିଲେ। ଦୁଇ ତିନିଟା ଏକ୍ସଟ୍ରା କରାହେଉଛି ନା, ତ ଦୁଇ ଜଣ ନ ଖାଇଲା ବେଳକୁ ଅଧିକା ହେଇଯାଉଛି। ରୁଟି ଗୁଡ଼ା ଅଛି, ଭାବୁଛି ଆମଲେଟ୍ ରୁଟି ଖାଇଦେବୁ। ଆଉ ତରକାରୀ କ'ଣ, ଚିଙ୍ଗୁଡ଼ି ଅଛି ଫ୍ରିଜ୍ରେ ଭଜା। ମୁଁ ଭାବୁଛି ଯେ ଓଉ ଅଛି ଗୋଟେ ମାନେ ସେଇଟା ଖୋଲା ହେଇନି, ମାନେ କଟା ହେଇନି। ଓଉ ଚିଙ୍ଗୁଡ଼ି ବହୁତ ଦିନ ହେଲା ହେଇନି ଓଉ ଚିଙ୍ଗୁଡ଼ି। ଏଇଥର ତ ବିଲକୁଲ ବି ହେଇନି। ମାନେ ଏଇଥର ଓଉ ଆସିଲା ଦିନଠୁ ଜମା ଓଉ ଚିଙ୍ଗୁଡ଼ି ହେଇନି ଏଠି। ଓଉ ଦୁଇଥର ଖଣ୍ଡେ କରିଛି, ଯେଉଁ କ'ଣ ସେଇଟା ଖଟା ହେଇଛି, କିନ୍ତୁ ଓଉ ଚିଙ୍ଗୁଡ଼ି ହେଇନି। ଆଜି କରିବି। ଗରମ ଲାଗୁଛି, ମୁଁ ବିନା ଫ୍ୟାନ୍ ବସିଛି, ଫ୍ୟାନ୍ଟା ଦିଏ। 5 ମିନିଟ୍ ପରେ ପୁଣି ରେଡ଼ି ହେଇଯିବା କାମ ପାଇଁ। ଆଉ ଚୁଟି ସବୁ ପୁରା ଝାଳରେ ପୁରା ଅଠା ଅଠା ହେଇ ପୁରା ଓଦା। ମାନେ ମୁଁ ଲାଗ ଲାଗ 2 ଦିନ ହେଲାଣି ଧୋଉଛି, ତାପରେ ବି ଜିମ୍ରୁ ଆସିଲା ପରଠୁ ଚୁଟିର ଅବସ୍ଥା ଏଇଭଳିଆ। ପହରଦିନ ଖରାବେଳେ ଧୋଇଥିଲି, କାଲି ଖରାବେଳେ ଧୋଇଥିଲି, ମାନେ ତାପରେ ବି ଚୁଟି ଏମିତିଆ। ଗୋଟେ ଦିନରେ ଚୁଟିର ଅବସ୍ଥା ଏମିତିଆ ହେଉଛି। ଏବେ ହେୟାର ଫଲ୍ ମୋର ହେବ। ଜିମ୍ ଯେଦିନ ବନ୍ଦ ରହୁଛି ହେୟାର ଫଲ୍ ହେଉନି, ଜିମ୍ ଗଲା ପରେ ମୋର ହେୟାର ଫଲ୍ ହେଉଛି। ବହୁତ ଝାଳ ବାହାରୁଛି ନା, ସେଥିପାଇଁ କେୟାର ନ ନେଲେ ଚୁଟିର ଝଡ଼ିବ। ହଉ, ଟାଟା। ଆଜି ହେଉନି କିଛି।
ନା, ଆଜି ବହୁତ କମ, ବହୁତ। ଏପର୍ଯ୍ୟନ୍ତ ବି ହଉନି। ଏଠି ଟିକେ ସ୍ମେଲ୍ ବି ଆସୁଛି। ଏତେ ଏତେ ବହୁତ କମିଯାଇଛି। ତାକୁ ସେମିତି କର, ମାନେ କେତେ ପୁରା ମୁଁ ସେଇଠି ପଶିଲେ ସ୍ମେଲ୍ ମୋର ମନେ ଅଛି, ଜଣା ପଡ଼ିଯାଏ। ଜମା smell।
ଆଉ ଟିକେ ହବ ନା ସେ?
ଆଁ।
ରୁମରେ ଟିକେ ବହୁତ ସ୍ଲାଇଟ୍ ସ୍ମେଲ୍ ଅଛି ନା? 300 ଖଣ୍ଡେ ହବ। 300।
ହଁ, ହବ।
ହଁ, 300।
ଆଉ 10-15 ମିନିଟ୍ ଖଣ୍ଡେ ଫୁଟିବ ଆଉ।
ଆଜି କଣ କିଏ ଆସିନାହାନ୍ତି ତମର?
ଟାଇମ୍ ହେଇନି କାହାର। ଏବେ ଟିକେ ବାସିଲା ଆଉ ଘିଅ ହେଇ ଆସିଲାଣି ନା, ଏବେ ଟିକେ ସ୍ମେଲ୍ ହବ। ଆଜି କିନ୍ତୁ କମ୍ ସମୟ ବସି ମାନେ ହେଇଗଲାଣି। ବହୁତ ଟାଇମ୍ ଲାଗେ ସବୁବେଳେ। ଏବେ ଟିକେ ଟିକେ ସ୍ମେଲ୍ ଷ୍ଟାର୍ଟ। ନା, କୋଉଠି ଗପୁଥିବ ଆଉ ଗପ ମାରୁଥିବ ବସିକି ଆଉ।
କଡ଼େଇରେ ଦେଲା ନହେଲେ।
ହଁ।
କଡ଼େଇରେ।
କଡ଼େଇରେ ମାନେ?
କଡ଼େଇରେ ମାରିଥାନ୍ତା, ଏଥିରେ ତ।
ଏଇଟା କଡ଼େଇ ନା, ହେଇଗଲାଣି।
ହେଇଗଲାଣି।
ହଁ, ଆଉ ହଁ, ସେ କାହିଁକି ଲାଷ୍ଟକୁ ଖଣ୍ଡେ ବାହାରିଲା, ଫାଷ୍ଟରୁ ବାହାରୁ ନଥିଲା। ହେଲା, ଫାଷ୍ଟ ଗୋଟେ ଥର ଟିକେ ହେଇଯାଇଥିଲା, ଏଇ ଲାଷ୍ଟକୁ କ'ଣ ବାହାରିଲା। ଏ ବସିଯିବ ସାଙ୍ଗେ ସାଙ୍ଗେ, ହେଇଗଲାଣି। ଆଉ ଅତି ବେଶୀରେ 10 ମିନିଟ୍ ଖଣ୍ଡେ ଲାଗିବ। ହଉ, ଟିକେ କ'ଣ ରୁଟି ତ ଅଣ୍ଡା 2ଟା ଖଣ୍ଡେ ଆମଲେଟ୍ କରିଦିଅ। ଆଉ ଅଣ୍ଡା ଅଛି ତ? ଦେଖେ, ମୁଁ ଅଛି। 2ଟା ଗିନାରେ ପକେଇଦିଅ, 2ଟା ନା ଗୋଟେରେ ଗଲେ। ଗୋଟେ ପିଆଜ କାଟିଦିଅ ଅଧା, ନା ଗୋଟେ ପ୍ଲେଟ୍ରେ ରଖ, ନହେଲେ ମୁଁ ସେଇଥିରେ ଗୋଳେଇ କରିବି ଆଉ।
ଏଇଟାରେ ଭାଙ୍ଗି କରି ଆଉ ଗୋଟେ।
ହଁ, ଏଇଟାରେ ସବୁ ହଁ, କାଟିକି ରଖିବି।
କାଟିକି ରଖି।
ତମେ ପିଆଜ କାଟୁଛ, ମୋ ଆଖି ଏପଟେ ଗଲାଣି।
ନାଇଁ, ରାଗ ଅଛି ପିଆଜ।
ହଁ।
ବାସ୍ନା ହେଲାଣି।
ଘିଅ ତ, ହଁ, ଘିଅ ହେଇଗଲାଣି ବା। ସେ ଉପରଟା କଣ ପାଇଁ ଏମିତି ହେଇଛି କେଜାଣି।
ତାକୁ ରଖିଦିଅ।
ବାହାର କରିଦେବି?
ଓହ୍ଲେଇ ଦିଅ, ଓହ୍ଲେଇକି ରଖିଦିଅ, ସେ ଧୀରେ ଧୀରେ ଫେଣଟା ବନ୍ଦ। ଥଣ୍ଡା ହେଲାଠୁ ମରିଯିବ।
ଥଣ୍ଡା ହେଲେ କମିଯିବ। ଦେଖିବା, କିନ୍ତୁ ହେଇଗଲାଣି ପୁରା ଘିଅ।
ଘିଅ ଖରମରା ବାସ୍ନା।
କଣ ବାସ୍ନା ହେଲାଣି?
ଘିଅ ହେଇଗଲେ, ଖରମରା ଘିଅ ହେଲେ ଭଲ ଏଇଠି ବାସ୍ନା ହବ। ପାଣି ଦେଲେ ଘିଅ ବାସ୍ନା ହବ। ଆମର ତ ଗାଈ ବସେଇକି ଘିଅ କେତେ କରୁ। ଆମର ଯେତେବେଳେ ମିଠା ହୁଏ, ସକାଳୁ ବରଉଡ଼ା ବସିକି ଡେକ୍ଚି ଡେକ୍ଚି ପାଣି ରହିବ।
ହଁ, ସେ ଯୋଉ ବୁଲାନ ଚଲା ଯୋଉ କରନ୍ତି ତ, ଆମ ଘରେ ସେଗୁଡ଼ା ହୁଏ। ମା ସବୁ କରନ୍ତି, ଆମେ ଦେଖିଛୁ ଛୋଟବେଳେ। ଯୋଉ ଗୋଟେ ବାଡି ରଖିକି ଯୋଉ ବୁଲାନ୍ତି ତ ଦଉଡ଼ି ବାନ୍ଧିକି, ହଁ, ସେଇଭଳିଆ। ଏବେ ଆଉ ହଉନି।
ରାତି 8ଟା 9ଟା ହେଲା ଆସିକି ଗୋଟେ ଏଡ଼ିକି ଡେକ୍ଚି ଡେକ୍ଚି ଡେକ୍ଚି
ହଁ, ଏବେ ଆଉ କରୁନାହାନ୍ତି କେହି ସେମିତି।
ଗାଈ ରଖିଛି।
ଆଇଲା ମିତା ବୋଧେ।
ଆଉ କାଟିବୁ ନା?
ନାଇଁ, ଆଉ କିଛି ଦରକାର ନାହିଁ।
ପଛେ କାଟିବା।
ଖାଲି ଅଣ୍ଡା ଦିଟା ବାହାର, ଚାରିଟା ଅଙ୍କ ବାହାର କରିଦିଅ, ଏଇ ଥୋଇଦିଅ ଯେତେବେଳେ।
ଆଇଲା।
ଗପି ଗପିକା ବୁଲି ବୁଲିକା ଆସୁଛ ନା? ଗପୁଥିଲ କାଇଁ? ଆଜି କାମ ଅଛି, ଘର ଫର ପୋଛା ଅଛି, ତମେ ଗପୁଛ, ଗପ ମାରୁଛ ନା? କାଲି କହିଥିଲି ଜଲ୍ଦି ଆସିବ। ହଁ, ଦହିବରା ଖାଉଥିଲ ନା? ଦହିବରା ଖାଉଥିଲ। ଇଏ ହେଲା ମୋର ଖାଇବା ଆଜି। ଏଇଟା ମୋର, ସେଇଟା ତାଙ୍କର। କେଡ଼େ ବଡ଼ ବଡ଼ ଲଙ୍କା ସବୁ ପଡ଼ିଛି। ମୋର ଲାଷ୍ଟକୁ ବେଶୀ ଲଙ୍କା ରଖିଥିଲି ମୁଁ। ଆଜି ବୋଧେ ମୁଁ ଟିକେ ଜଲ୍ଦି ଖାଇବାକୁ ବସି ପଡ଼ିଛି 10:30ଟାରୁ, ନହେଲେ ସବୁଦିନ ଖାଇଲା ବେଳକୁ ଲେଟ୍। ବ୍ରେକଫାଷ୍ଟଟା ମୁଁ ଯେତେ ଚେଷ୍ଟା କରେ ଟିକେ ଜଲ୍ଦି ହେବ ବୋଲି, ହେଇପାରେନି। ଖାଇଲା ବେଳକୁ 11:30, 12 ଏମିତି ହେଇଯାଏ। ମୋର ଖାଇବା ଶେଷ। ପ୍ରବୀଣ କୁମାର ଏପର୍ଯ୍ୟନ୍ତ ଖାଇବାକୁ ଆସିନାହାନ୍ତି, ଫୋନ୍ରେ କଥା ହେଉଛନ୍ତି। ଏତେ ଦିନ ପରେ ମୁଁ ପ୍ଲେଟ୍ ସଫା କରିକି ଖାଇଛି। ଏତେ ଦିନ ପରେ ମୁଁ ପ୍ଲେଟ୍ ସଫା କରିକି ଖାଇଛି।
ଲମ୍ବା ଲମ୍ବା।
ହଁ, ଲମ୍ବା ଲମ୍ବା।
ପ୍ଲେଟ୍ ସଫା।
ସବୁବେଳେ ପ୍ଲେଟ୍ ସବୁବେଳେ ଥାଏ ମୋର, ଉପମା ହେଲେ ଥାଏ।
ମଜା କରିବନି ମତେ ମଜା।
ମାନେ ମତେ କମେଣ୍ଟ କରୁଛ?
ଚାଟିକି ଖାଇ।
ଚାଟି ଦେଇଥାନ୍ତ ନା କ'ଣ କହୁଛ?
ଆଜି ପିଲା ଚାଟିକି ଖାଇଦେଇଛ, ମତେ ଧୁଆ ପଡ଼ିବନି, ମଜା ପଡ଼ିବନି।
ସେୟା କହୁଛି ବା, ମତେ ସାଙ୍ଗେ ସାଙ୍ଗେ କମେଣ୍ଟ କଲ ଆଉ କହିଲି ବୋଲି ଆଉ ନା। ହଉ କର, ଭଲ। ହଁ, ଗୋଟେ ଜାଗା କାଟିଲେ ଖରାପ ହେଇଯିବ, ଆଉ ଖଣ୍ଡେ କାଟିଦିଅ। ଏତିକି ହବନି ଆଉ। ଆଉ ତମେ ବାହାର କରିଦଉନ ପାଖୁଡ଼ା, ମଝିରୁ ନ କାଟିକି ମୁଁ ଏ ହଁ ସେମିତି ଖୋଲିଦିଅ। ସେ ପନିକିରେ ଅଧା ଦେଇଦିଅ।
ପନିକି ନଡ଼ ନଡ଼ ହଉଛି, ଭାଙ୍ଗି।
ହବନି, ଛୋଟ କଡ଼େଇଟାରେ ସିଝେଇ ଦିଅ ନହେଲେ ଏକାଥରେ ଲୁଣ ହଳଦୀ।
କିଏ କିଏ ଯାଉଛ? ଆଉ ଯାଅ, ବୁଝି ଖାଇକି ଆଇବ।
କୁଆଡ଼େ ବୁଲିବାକୁ? ଏଇଟା ଟିକେ ତଳ ତଳିଆ ଅଛି, ସେ ବସିଗଲା ବୋଧେ, ମଜା ହବ ଏଥିରେ। ଥାଉ।
ଘିଅ ସବୁ ଖାଉଛ ତମେ ଏକୁଟିଆ?
ମୁଁ ଖାଉନି ଆଉ।
ଦୀପ ଲଗାଉଛ?
ଦୀପ ଲଗାଉଛି। କୁନି ଥରେ ଖଣ୍ଡ ଥରେ ଏଥିରେ ଖଣ୍ଡ ନେଇଛି। ଆଉ ଏଇ ଯେଉଁ ପୂଜା ହେଲାନି, ଗଣେଶ ପୂଜା, ଏଇ ଘିଅ ଦେଇଥିଲି ତଳେ, ଯେଉଁ ହୋମ ହେଲାନି, ଦେଇଥିଲି ଏଇ ଘିଅ।
ଠାକୁର ସେ ଦୀପ ଲଗଉନଥିବେ।
ହଁ, ଦୀପ ସେ ଠାକୁର ପୂଜା ତ ଲାଗିବ ନା ନ ଖାଇଲେ।
ବେଶୀ ହୋମ କଲେ ଭଲ।
ହଁ।
ହୋମରେ ଘିଅ ଦବ।
ଘରେ ଯଦି ଘିଅ ଅଛି ବୋଲେ, ଏ ଘିଅ ଯଦି ହବ, କିଣା ଘିଅ ଦେଲେ କଣ ଲାଭ ଅଛି କି? ଏ ଘିଅରୁ ଟିକେ କଣ କିଣିବ?
ହଉ, ଏପଟେ ଟିକେ ପୋଛିଦବ। ଏଥିରେ ପାଣି ଫାଣି ପକେଇବନି ନାଇଁ, ଖୋଲା ଖୋଲା ଅଛି ଘିଅ।
ଦହିବା ନେବି କହୁଥିଲେ।
ଗୋଟେ ଟିଫିନରେ ନେଇଯାଅ। ଗୋଟେ କ'ଣ କହୁଥିଲେ କହିଲ, ଯେଉଁ ବ୍ଲାକ୍ କଲର୍ ଟିଫିନ୍ ଉପରେ ନାହିଁ, ସରିଯାଉ, ବାହାର କରିଦେବି ଆଉ କାମ ସରିଯାଉ। ଇଏ ଆସିଲା ମୋର ଗୋଟେ ପାର୍ସଲ କ୍ଲୋଭିଆ ଆପ୍, ମାନେ ମୁଁ ମଗେଇଥିଲି। ହଁ, ଛଡ଼େଇ ଦିଅ। ହଁ, ଛଡ଼େଇ ଦିଅ। ହଁ, ସବୁଥିରେ ଛଡ଼େଇ ଦିଅ। ଓଃ, 5 ମିନିଟ୍ ପାଇଁ ରୋଷେଇ ଘରୁ ଆସିବା ପରେ ରକ୍ଷା ବାସ ମୋର ନାହିଁ। ମାନେ ଟିକେ କେଉଁ ଦିନ ଗୋଟେ ମୁଁ ଟିକେ ଶାନ୍ତିରେ ବସିବି ବୋଲି କାହାକୁ ଗୋଟେ ଦାୟିତ୍ୱ ଦେଲି, ହଁ ଜଣେ କିଏ କରୁଛି, ମୁଁ ଟିକେ ବସିବି ବୋଲି ଶାନ୍ତିରେ, ସିଏ ହେବନି। ଆଉ ଦୁଇଟା ପାର୍ସଲ। ଏଇଟା ଗୋଟେ ପୁଅର ଅଛି, ପ୍ରଦୀପ କୁମାର ମଗେଇଥିଲେ ଖେଳଣା, ତାର ଗୋଟେ, ଆଉ ଗୋଟେ ମୋର ଅଛି ମିନ୍ତ୍ରାର। କ୍ଲୋଭିଆର ପ୍ୟାକିଂଟା ବହୁତ ସୁନ୍ଦର ହେଇଥାଏ। ଏମିତି ଗୋଟେ ପ୍ୟାକ୍ କରି ଦିଅନ୍ତି, ତା ଭିତରେ ବଢ଼ିଆ ସୁନ୍ଦର ସେ ସାଇଜ୍ ହେଇକି ପଶିଥିବ। କ'ଣ ଗିଫ୍ଟ? ହେଇଯିବ। ଟମାଟୋ ପକେଇ ଦେଇଛ କି? ଆଉ ଟିକେ ଦରକାର ହବ କି?
ଆଉ ଟିକେ ଦେବା।
ହେଇଯିବ ବୋଧେ।
ଆଉ କଣ ପଡ଼ିବ କି? ଆଉ ତ ଖାଲି କଲରା ଟିକେ ପଡ଼ିବ।
ଆଉ ଟିକେ ଖଣ୍ଡେ ପକେଇଦିଅ, ଝୋଳଟା ହବ ତ।
ହଁ।
ପାଣି ଟିକେ, ହଁ ସେତିକି। ହଳଦୀ ଲୁଣ ଏଥିରେ ପକେଇଦେବା।
ପକେଇଛି।
ହଁ।
ପକେଇଛି।
ଆଉ ଟିକେ ହଳଦୀ ପକଉନ, ଦେଖାଉନି ଭଲ।
ବୋଲେ ଏଥିରେ ପଡ଼ିଛି ବୋଲି କମ।
ନାଇଁ, ହବନି, ଆଉ ଟିକେ ପକେଇଦେ।
ଲୁଣ ଚାଖିକି ପକେଇବ। ମୁଁ ଏଥିରେ ଟିକେ ପକେଇଛି, ଏଥିରେ ଟିକେ ପକେଇଛି।
ହଁ, ନାଇଁ, ମସଲା ଟିକେ ପକେଇ ଦିଅ ନା, ଆଣ, ମୁଁ ଦେଖୁଛି, କିଛି ଲୁଣିଆ ଫୁଣିଆ ହବନି।
ଲୁଣ ପକେଇଛି ବା।
ଏଇଥିରେ ପକେଇଛ ତ?
ହଁ।
କହୁଛ?
ଏଇଥିରେ ପକେଇଛି।
କେତେ ପକେଇଛ? ଅଧ ଚାମଚ ଖଣ୍ଡେ?
ଅଧାରୁ ଟିକେ କମିବ।
ତାହେଲେ ହବନି, ପକାଅ। ମୁଁ ଜାଣିଛି ଲୁଣ କମ୍ ହେଇଯାଉଛି ନା, ମୁଁ ଜାଣିଛି ହବନି। ତାର ଓଉଟା ଖଟା ପଡ଼ିବ ନା, ଟିକେ ଲୁଣ ଦରକାର ହବ। ପକାଅ।
ଏଥିରେ ଟିକେ ପଡ଼ିନି।
ହଁ, ନାଇଁ, ହଉ ତାହେଲେ ଥାଉ। ତମ ଡାଉଟ୍ ହେଉଛି, ତମେ ପଛରେ ଚାଖିକି ପକେଇବା।
ନାଇଁ ନାଇଁ ନାଇଁ, ଚାଖିକି ପକେଇବ, ଲୋକ ଖାଇପାରିବନି ଲୁଣିଆ।
ହଁ, ହଉ।
ସବୁଥିରେ ଟିକେ ଟିକେ ଲୁଣ ପଡ଼ିଛି ନା।
ହଉ, ଠିକ୍ ଅଛି, ଟିକେ ପାଣି ଦେଇ ହେଇଯିବ ଇଏ।
ସେ ସବୁ ମିଶିଗଲା ଆସିକି।
ଭୂଷଙ୍ଗ ପତ୍ର ପକେଇନ? ହଉ, ଆଣ ଆଣ ଭୂଷଙ୍ଗ। ହଉ ଆଣ, ଧୋଇ ଦେଇ ଭୂଷଙ୍ଗ ପତ୍ର ଏବେ ପକେଇ ଦିଅ ମସଲାରେ। ହଉ, ଚିଙ୍ଗୁଡ଼ି ଖାଲି, ହଉ, ଚିଙ୍ଗୁଡ଼ି ଝୋଳ ହବ ଏଇଟା। ଆଉ ଭଜା ସରିଛି। କ'ଣ କଦଳୀ ଆଳୁ ଭଜା ହେଇଯାଇଛି। କ'ଣ?
ହେଇକି ଯିବେ।
ହଁ। ଆଉ ଟିକେ ସମୟ କଷା ହେବ। ଏଇଟା ଟିକେ ଅଧିକା ସମୟ କଷୁଛି, କାରଣ ଚିଙ୍ଗୁଡ଼ିଟା ଟିକେ ଫ୍ରେଶ୍ ଚିଙ୍ଗୁଡ଼ି ନୁହଁ ନା, ଆଜି ଆସିନି ତ ସେଥିପାଇଁ ଭଜା ଚିଙ୍ଗୁଡ଼ି ଥିଲା ତ ଅଧିକା ଟିକେ କଷୁଛି। ଏଥିରେ ଆଉ ଟିକେ ସମୟ କଷା ହେବ। କଷା ହେଲା ପରେ ଦେଇଦେବି ସେ ଯେଉଁ ଖଟା ପାଣି ଅଛି ଏଠି ଅଛି ତ। ମୁଁ କହିଲି କି ମୁଁ ସେପଟକୁ ଦେଖିଲି କ'ଣ ପକେଇ ପକେଇ ଦେଲା ନା କ'ଣ। ମୁଁ କହିଲି ମିତା ବୋଧେ ପଛ ଧୋଇବା ପାଇଁ ଆସିଥିଲା, ଢାଳି ଢୁଳି ଦେଲା। କିଛି ସମୟ ପାଇଁ ମୁଁ ପୁରା ବନ୍ଦ ହେଇଗଲା ମୋର ହାର୍ଟ ବିଟ୍। ଖଟା ପାଣି କୁଆଡ଼େ ଗଲା? ଓ ଖଟା ମାଲୋ। ଏଥିରେ କଞ୍ଚା ଲଙ୍କା ମୁଁ ଫାଳ କରି ପକେଇଛି, ଏବେ ପକେଇଛି ଜଷ୍ଟ ଟିକେ ବାସିବା ପାଇଁ, କାହିଁକିନା ରାଗ ହେଇଗଲେ ଛୁଆ ଖାଇବେନି। ମୋତେ କିନ୍ତୁ ଭାରି ରାଗ କରି ଖାଇବା ପାଇଁ ଇଚ୍ଛା ଏ ଖଟା ଝୋଳକୁ। କ'ଣ କରିବି, ଖାଇ ହେବନି। ଆଉ ଟିକେ ହେଇଗଲା ପରେ ପକେଇବି ଖଟାଟା, ନହେଲେ ଆଳୁଟା ସିଝିବନି। ସବୁ ପଳେଇ ପାଳେଇ ଗଲେଣି। ମୁଁ କହିଲି ମୁଁ କରିଦେବି ଏଇଟା, ତମେ ଯାଅ। ହୁଁ, ମୁଁ ତାକୁ ଖୋଜୁଛି କୁଆଡ଼େ ଗଲା। ଗେଟ୍ ଖୋଲିଲା, ସେ ଚେଞ୍ଜ କରି ସାଙ୍ଗେ ସାଙ୍ଗେ ତା ଖେଳନା ବାହାର କରିସାରିଲାଣି। ଭାଙ୍ଗିଯିବ। ଏଇଟା ଖୋଲିବାକୁ ପଡ଼ିବ। ରମ୍ ଖୋଲିଦେବୁ। ହେଇଗଲା ରେଡ଼ି। ଓ ଚିଙ୍ଗୁଡ଼ି କେମିତି ଦେଖାଯାଉଛି? ଆଉ 2 ମିନିଟ୍ ଖଣ୍ଡେ ଫୁଟିବ, ତାପରେ ବନ୍ଦ କରିଦେବି। ଆଉ